ଲୋକଙ୍କ ଜୀବନ ସହ ଖେଳ। ରାଜଧାନୀ ଆକାଶରେ ମାଞ୍ଜା ସୂତାର ଜାଲ। ପ୍ରଶାସନର କଟକଣା ସତ୍ତ୍ୱେ କିଛି ଅସାଧୁ ବ୍ୟବସାୟୀ ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଛନ୍ତି ନିଷିଦ୍ଧ ଚାଇନିଜ୍ ମାଞ୍ଜା ସୂତା। ପ୍ରତିଦିନ ରାଜଧାନୀର ବିଭିନ୍ନ ଛକରେ ବାଇକ୍ ଆରୋହୀଙ୍କ ବେକ କାଟୁଛି ଏହି ଧାରୁଆ ସୂତା। ବିଶେଷକରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହା ଆତଙ୍କ ସୃଷ୍ଟି କରିଛି। ଲୋକେ ଏବେ ରାସ୍ତାରେ ଗାଡ଼ି ଚଲାଇବାକୁ ଡରିଲେଣି।
ଗୁଡ଼ିରେ ଯେଉଁ ବ୍ୟବହାର ହେଉଛି, ଯେଉଁ ଚାଇନା ସୂତା ବା ମାଞ୍ଜା ସୂତା, ତା ଦ୍ୱାରା ଆଜ୍ଞା ରାସ୍ତାରେ ଗୋଟେ ଲୋକଟେ ବାଇକ୍ ନେଇକି ଯାଉଛି କି ଚାଲିକି ଯାଉଛି, ହଠାତ୍ କରି ଗୋଟେ ସୂତା ଆସିକି ଦେହରେ ଲାଗୁଛି, ବେକରେ ଲାଗୁଛି। ସେ ସୂତା ଖଣ୍ଡା ଠାରୁ ବା ଛୁରୀ ଠାରୁ ଧାର ଆଜ୍ଞା, ଲାଗୁ ଲାଗୁ ବେକ ଦ୍ୱିଖଣ୍ଡ କରିଦେବ। ମୁଁ ତ ମରୁ ମରୁ ବଞ୍ଚିଛି ଆଜ୍ଞା।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ଗୁଡ଼ି ପ୍ରେମୀ ଓ ବ୍ୟବସାୟୀ। ସହରର ଗଳିକନ୍ଦିରେ ଲୁଚା ଛପାରେ ଚାଲିଥିବା ଏ ବ୍ୟବସାୟ ଏବେ ସାଧାରଣ ଜନତାଙ୍କ ପାଇଁ ସାଜିଛି ମରଣ ଯନ୍ତା। ପୋଲିସ ବି କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଯେହେତୁ ପାରମ୍ପରିକ ଚଳଣି, ତେଣୁକରି ଗୁଡ଼ି ଉଡ଼େଇବାର ବେଶୀ ଇଏ ଅଛି। କିନ୍ତୁ ଯେହେତୁ ଖୋଲା ଜାଗା ନାହିଁ, ପିଲାମାନେ ସବୁ ଛାତକୁ ଛାତ ଉଡ଼ଉଛନ୍ତି। ସୂତା କଟିକି ବହୁତ ଲୋକ ଆ ଭିତରେ ଇଞ୍ଜୁର୍ଡ଼ ହେଲେଣି। ତେଣୁକରି ମୁଁ ମାନେ କହିବା କଥା ଯେ ପିଲା ତ ମାନିବେନି, ପ୍ରଶାସନ ଟିକେ ପଦକ୍ଷେପ ନେଇକି ବିକ୍ରି, ଯେଉଁ ଚାଇନା ସୂତା ବିକ୍ରି ବନ୍ଦ କରନ୍ତୁ।
ଗୁଡ଼ି ଉଡ଼ାଇବା ଏକ ବିଧି ଏବଂ ପରମ୍ପରା। ସେଥିରେ ମାଞ୍ଜା ସୂତା ବ୍ୟବହାର ଜୀବନ ନେଲା ପରି ମଧ୍ୟ ଘଟଣା ଘଟିବାକୁ ଏଡ଼ାଇ ଦିଆଯାଇ ନପାରେ।
ଆଗକୁ ମକର ସଂକ୍ରାନ୍ତି। ଏବେ ଆକାଶରେ ଯେତିକି ଗୁଡ଼ି ଉଡୁଛି, ଆଗକୁ ଏ ସଂଖ୍ୟା ବୃଦ୍ଧି ପାଇବ। ଯଦି ଶୀଘ୍ର ଏ ବେଆଇନ କାରବାର ଉପରେ ରୋକ ନ ଲାଗେ, ତେବେ ରାଜଧାନୀ ରାଜପଥରେ ପୁଣି ପଡ଼ିପାରେ ରକ୍ତର ଛିଟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।